ଧର୍ମେନ୍ଦ୍ର ମାନିଲେ ବିଜେପିରେ ତଳୁ ଉପରୁ ସବୁ ଖାଇବାକୁ ହାଉଁ ହାଉଁ। ଖାଇବା କମ୍ କରି କାମ କର, ନହେଲେ ବିଜେଡି ରୋଗରେ ଆକ୍ରାନ୍ତ ହେବ ବୋଲି କହିଲେ ମୁକୁ ଭାଇ। କର୍ମୀଙ୍କୁ ହନୁମାନ ହେବାକୁ କହି ଦିଲ୍ଲୀ ଚାଲିଗଲେ ମୁକୁ ଭାଇ। 300 ୟୁନିଟ୍ ମାଗଣା ବିଜୁଳି ପାଇଁ ମୁହଁ ଲୁଚାଉଛନ୍ତି ଧର୍ମେନ୍ଦ୍ର।
କାର୍ଯ୍ୟକର୍ତ୍ତା ଦୁଇ ପଇସା କମାଉ, କିନ୍ତୁ ପ୍ରମୁଖ ଲୋକସେବା। ଲୋକଙ୍କର କଷ୍ଟ ବହୁତ ଅଛି, ଲୋକଙ୍କର ହନୁମାନ ହେଇକି ଏ ସେବା କରିବାର ଆବଶ୍ୟକତା ଅଛି।
ବିଜେପି ନେତାଙ୍କ ପରି କର୍ମୀ ବି ଖାଇବାକୁ ହେଉଛନ୍ତି ହାଉଁ ହାଉଁ। କର୍ମୀଙ୍କ ଖାଇବା ନିଶା ଦେଖି ଚେତେଇ ଦେଲେ ଧର୍ମେନ୍ଦ୍ର। ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଟାର୍ଗେଟ ଦେଇଗଲେ ଧର୍ମେନ୍ଦ୍ର। କାମ କର, ନହେଲେ ବିଜେଡି ଭଳି ଅବସ୍ଥା ହେବାକୁ ବେଶୀ ସମୟ ନାହିଁ କହିଲେ ଧର୍ମେନ୍ଦ୍ର। ସହିପାରିଲେନି, 10 ମାସ ପରେ ବିଜେପି ନେତା ଓ କର୍ମୀଙ୍କ ଗୁଣ କହିଦେଲେ ଧର୍ମେନ୍ଦ୍ର। ବିଜେପି ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ କମ୍ ଖାଅ, ବ୍ଲକ ଅଫିସ କମ୍ ଦୌଡ଼ ବୋଲି କହିଲେ ଧର୍ମେନ୍ଦ୍ର। ବିଜେପି ସରକାର ଆସିବା ପରଠୁ ପଞ୍ଚାୟତରୁ ବ୍ଲକ ଅଫିସ ସବୁଠି ବିଜେପି କୁଜି ନେତାଙ୍କର ପତିଆରା କଥା ଚର୍ଚ୍ଚା ହୋଇଥିବା ବେଳେ ଏହାକୁ ଖୋଲି କହିଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁଇ ପଇସା କମାଇବା ପାଇଁ ବିଜେପି କର୍ମୀ ଯେଉଁ ଠିକା ପିଚିକା କାମ ପାଇବାକୁ ବ୍ଲକ ଦୌଡ଼ୁଛନ୍ତି, ସେମିତି ନ କରନ୍ତୁ। ଏଥିରେ କର୍ମୀ ପଇସା କମେଇବେ, ହେଲେ ଲୋକ କି ସରକାରଙ୍କର କିଛି ଲାଭ ହେବନି। ଲୋକଙ୍କ ପାଖରେ ହନୁମାନ ଭଳି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚାଇବାକୁ ବିଜେପି କର୍ମୀ ଚେଷ୍ଟା କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଯଦି ସେମିତି ନ କରିବେ ବିଜେଡି ଭଳି ଅବସ୍ଥା ହେବ ବୋଲି ପରୋକ୍ଷରେ କହିଦେଇଛନ୍ତି। ବିଜେଡି କର୍ମୀ ଆଉ ନେତା ଏମିତି ଖାଇବା ପାଇଁ ହାଉଁ ହାଉଁ ହେଉଥିଲେ ଆଉ ଶେଷରେ ମୂଳରୁ ଗଲେ। ଆଉ ଏବେ ବିଜେପିର କର୍ମୀ ଓ ନେତା ଯଦି ସେମିତି ହେବେ ମୂଳରୁ ଯିବେ ବୋଲି ପରୋକ୍ଷରେ କହିଛନ୍ତି ଧର୍ମେନ୍ଦ୍ର।
ମୁଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସରେ ଗୋଟିଏ ଦାୟିତ୍ୱ ଦେଇକି ଯାଉଛି ବନ୍ଧୁମାନଙ୍କୁ। ସରକାରର ଯୋଜନାର ଅଭାବ ନାହିଁ, କିନ୍ତୁ ବିଜେପିର କାର୍ଯ୍ୟକର୍ତ୍ତାମାନେ କେବଳ ବ୍ଲକକୁ ଠିକା ପଟ୍ଟା ଦୁଇ ପଇସା ରୋଜଗାର ହବ ଇଏ କାମରେ ଦୌଡ଼ିଲେ ଉଚିତ ହବ ନାହିଁ। କାର୍ଯ୍ୟକର୍ତ୍ତା ଦୁଇ ପଇସା କମାଉ, କିନ୍ତୁ ପ୍ରମୁଖ ଲୋକସେବା। ଲୋକଙ୍କର କଷ୍ଟ ବହୁତ ଅଛି। ସରକାର ଆଜି କୋଟି କୋଟି ଟଙ୍କା ଆସୁଛି ଦିଲ୍ଲୀରୁ, ଭୁବନେଶ୍ୱର ସରକାର ଦଉଛି, କିନ୍ତୁ ୟାକୁ ଲୋକଙ୍କ ପାଖରେ ଇମାନଦାରୀରେ ସଚ୍ଚୋଟ ଭାବେ ପହଞ୍ଚେଇବାର ହନୁମାନ ଆଜି ରାମନବମୀରେ ଆମେ ସମସ୍ତେ ଲୋକଙ୍କର ହନୁମାନ ହେଇକି ଏ ସେବା କରିବାର ଆବଶ୍ୟକତା ଅଛି।
ତେବେ ଧର୍ମେନ୍ଦ୍ରଙ୍କ ଏହି ଭିଡିଓ ବିଭିନ୍ନ ଗ୍ରୁପରେ ସେୟାର ହେଉଥିବା ବେଳେ ଲୋକମାନେ ନାହିଁ ନଥିବା ଗାଳି ଦେଉଥିବାର ଦେଖିବାକୁ ମିଳିଛି। କିଛି ଲୋକ ଲେଖିଛନ୍ତି, ଭାଇ 300 ୟୁନିଟ୍ ବିଜୁଳି କଥା କହିଲେ ନାହିଁ, କେବେ ହେବ? କେହି କେହି କହିଛନ୍ତି, ନିର୍ବାଚନ ପୂର୍ବରୁ ତମେ ନେଇଥିବା ଦାୟିତ୍ୱ ପୂରଣ କଲଣି କି? କିଛି ଲୋକ କହିଛନ୍ତି, କାର୍ଯ୍ୟକର୍ତ୍ତା ଯଦି ସବୁ କରିବେ ତେବେ ତୁମେ ନେତା ଓ ସାଂସଦ ଓ ମନ୍ତ୍ରୀ ହୋଇ ଜୀବନ ଥିବା ଯାଏ ପେନ୍ସନ୍ ଏବଂ ସ୍ୱାସ୍ଥ୍ୟ ସୁବିଧା ନିଅ ଏବଂ କାର୍ଯ୍ୟକର୍ତ୍ତା ଯେଉଁ ଦୁଇ ପଇସା ପାଇବେ ତାକୁ ଦେବ କିଏ? କେହି କେହି କହିଛନ୍ତି, ଶୈତାନ ବେଦ ପାଠ କରୁଛି। ତେବେ କିଛି ଲୋକ କହିଛନ୍ତି, ପଞ୍ଚାୟତ ନିର୍ବାଚନ କର, ତମ ଫୁଟାଣି ଛଡ଼ାଯିବ। ତେବେ ପଞ୍ଚାୟତ ନିର୍ବାଚନରେ କାହାର ବିଜୟ ହେବ ବୋଲି ଆପଣ ଭାବୁଛନ୍ତି, ଏକଥା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କର ଏ ପରିବର୍ତ୍ତିତ ମନ୍ତବ୍ୟ ବିଜେପି ଦଳ ଭିତରେ ଥିବା ବିଶୃଙ୍ଖଳାକୁ ସୂଚାଉଛି ବୋଲି ଅନେକ ରାଜନୈତିକ ସମୀକ୍ଷକମାନେ ମତ ଦେଉଥିବା ବେଳେ ଆପଣମାନଙ୍କର ମତାମତ ଏନେଇ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,